ଗତ 27 ତାରିଖରେ ଓଡ଼ିଶା ଜୁଡ଼ିସିଆଲ ସର୍ଭିସର ଯେଉଁ ଫଳ ବାହାରିଥିଲା, ପରୀକ୍ଷା ଫଳ ବାହାରିଥିଲା, ସେଥିମଧ୍ୟରୁ ଓଡ଼ିଶାରେ 55 ଜଣ ଉତ୍ତୀର୍ଣ୍ଣ କରିଥିବା ବେଳେ ଦଶପଲ୍ଲାର ଝିଅ ଯିଏକି 21 ନମ୍ବର ର୍ୟାଙ୍କରେ ରହି କୃତକାର୍ଯ୍ୟ ହୋଇଛନ୍ତି ଏବଂ ସେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ତାଙ୍କର ଏବଂ କେମିତି ତାଙ୍କର ସଂଘର୍ଷ ଥିଲା ଏବଂ କେଉଁଭଳି ଭାବେ ଏହି ପ୍ରଶାସନିକ କ୍ଷେତ୍ରରେ ସେ ସଫଳତା ପାଇଲେ ଏବଂ 21 ନମ୍ବର ର୍ୟାଙ୍କରେ ନିଜକୁ ପ୍ରତିଷ୍ଠିତ କରିପାରିଲେ। ସେ ଅଛନ୍ତି, ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବି, କେମିତି କ'ଣ ସଂଘର୍ଷ ଥିଲା ଏବଂ କେତେ କେମିତି ପ୍ରିପାରେସନ୍ ଥିଲା, କେମିତି ଏହା ସମ୍ଭବ ହୋଇପାରିଲା ଏବଂ ଏହାର ଶ୍ରେୟ କାହାକୁ ଦେବା ପାଇଁ ଚାହୁଁଛନ୍ତି?
ମୋ ନାଁ ହେଲା ସୀମା ଅଗ୍ରୱାଲ। ମୋର ଏଇଟା ସେକେଣ୍ଡ ଆଟେମ୍ପ୍ଟରେ ମୁଁ ପାଇଲି। ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ଭାଇବା ରାଉଣ୍ଡ ଯାଏଁ ଯାଇଥିଲି, କିନ୍ତୁ ମାନେ ଦୁର୍ଭାଗ୍ୟବଶତଃ କି ସୌଭାଗ୍ୟବଶତଃ 14 ମାର୍କରୁ କଟି ଯାଇଥିଲି। ତ ଏଇଟା ମୁଁ ମୋର ସେକେଣ୍ଡ ଆଟେମ୍ପ୍ଟରେ କୃତକାର୍ଯ୍ୟ ହେଇଛି। ଆଉ ଶ୍ରେୟ ଦେବାକୁ କହିଲେ ପ୍ରଥମେ ବାପା ମାଆଙ୍କୁ ଶ୍ରେୟ ଦେବାକୁ ଚାହିଁବି। କଠିନ ପରିଶ୍ରମ ତ ସମସ୍ତେ କରନ୍ତି, କିନ୍ତୁ ଗୋଟେ ଭାଗ୍ୟ ବି ଥାଏ ଯେଉଁଟାକି ସାଥ ଦେଇଛି ମୋତେ। ବାପା ମାଆଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ, ଗୁରୁଜନଙ୍କର ଆଶୀର୍ବାଦ, ତା ଫଳରୁ ମୁଁ କୃତକାର୍ଯ୍ୟ ହେଇପାରିଛି।
ନିଶ୍ଚିତ ଭାବେ ଯେମିତି ଦେଖିବା, ନୟାଗଡ଼ ଜିଲ୍ଲାରେ ଯେମିତି ଦେଖିବେ ଦଶପଲ୍ଲାରୁ 3 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଆପଣ ମଧ୍ୟ 21 ନମ୍ବର ର୍ୟାଙ୍କରେ ଅଛନ୍ତି। ଏହା କେମିତି ସମ୍ଭବ ହୋଇପାରିଲା, କେମିତି କ'ଣ ସଂଘର୍ଷ କରୁଥିଲେ?
ସଂଘର୍ଷ ତ କଠିନ ପରିଶ୍ରମ ତ ରୁହେ। ଦିନକୁ 7-8 ଘଣ୍ଟା ମୁଁ ପାଠ ପଢ଼େ। ଏମିତି ନାହିଁ କି ହଁ ଦିନକୁ 15-20 ଘଣ୍ଟା ତ ପଢ଼ି ହେବନି, 7ରୁ 8 ଘଣ୍ଟା ମୁଁ ଦିନକୁ ପଢ଼େ। ଆଉ ଯେହେତୁ ଗୋଟେ ଥର ମୁଁ ବିଫଳ ହେଇଥିଲି, ତ ସେଇଥିରୁ ଗୋଟେ ଆଇଡ଼ିଆ ହେଇଯାଇଥିଲା ଯେ ମୁଁ କେଉଁଥିରେ ବିଫଳ ହେଲି ଆଉ ମୋତେ କେଉଁ କେଉଁ ପୋର୍ସନରେ ମୋତେ ଆଉ ଟିକେ ଷ୍ଟ୍ରଙ୍ଗ କରିବାର ଥିଲା।
କୁହାଯାଏ ବିଫଳତା ହିଁ ସଫଳତାର ଚାବିକାଠି।
ନିଶ୍ଚୟ ନିଶ୍ଚୟ, ବିଫଳତା ହିଁ ସଫଳତାର ଚାବିକାଠି। ବିଫଳ ହେଲେ ହିଁ ଆପଣ ଶିଖିବେ ଯେ ଆପଣଙ୍କୁ କେଉଁଠି ବିଫଳତାର କେଉଁ ପୋର୍ସନରେ ଆପଣ ଷ୍ଟ୍ରଙ୍ଗ କଲେ ଆପଣ ପୁଣି ଥରେ ସଫଳତା ପାଇବେ। ତ ମୁଁ ସେଇଥିରୁ ନିଜର ବିଫଳରୁ ହିଁ ମୁଁ ଶିଖିକି ପୁଣି ଆଜି ସଫଳତା ପାଇପାରିଛି।
ନିଶ୍ଚିତ ଭାବେ ଯେମିତି କହୁଥିଲେ ବିଫଳତା ହିଁ ସଫଳତାର ଚାବିକାଠି। ସେ ପ୍ରଥମ ଥରରେ ସେ ବିଫଳ ହୋଇଥିଲେ ଏବଂ ପୁନର୍ବାର ସେ ନିଜ ମନୋବଳ ନ ହରାଇ ପୁଣି ପୁନର୍ବାର ସେ ପ୍ରିପାରେସନ୍ କରିଥିଲେ ଏବଂ ପୁଣି କୃତକାର୍ଯ୍ୟ ହୋଇଛନ୍ତି, ଯିଏକି ଦଶପଲ୍ଲାର ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ 21 ନମ୍ବର ର୍ୟାଙ୍କରେ ରହି ଉତ୍ତୀର୍ଣ୍ଣ ହୋଇଛନ୍ତି। ମ୍ୟାଡ଼ାମ୍, ଏହାର ଶ୍ରେୟ ପ୍ରଥମେ କାହାକୁ ଦେବେ ଏବଂ କେମିତି ମାନେ ଏହାର ମାନେ ସେଲିବ୍ରେସନ୍ କେମିତି କରୁଛନ୍ତି ଏବଂ କେତେ ଉତ୍ସାହିତ ଅଛନ୍ତି?
ଉତ୍ସାହିତ ତ ବହୁତ ଅଛି। 21 ର୍ୟାଙ୍କରେ ମୁଁ ଉତ୍ତୀର୍ଣ୍ଣ ହେଇଛି। ବାପା ମାଆଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ, ଯେଉଁମାନେ ପଢ଼େଇଛନ୍ତି ମୋତେ ସେମାନଙ୍କର ଆଶୀର୍ବାଦ, ସବୁ ଜିନିଷରୁ ମୁଁ ସଫଳତା ପାଇଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେମିତିକି ଦଶପଲ୍ଲାର ଝିଅ ଦଶପଲ୍ଲା ପାଇଁ ଗୌରବ ଆଣିଛନ୍ତି, 21 ନମ୍ବର ର୍ୟାଙ୍କରେ ରହି ସେ କୃତକାର୍ଯ୍ୟ ହୋଇଛନ୍ତି। ଆମ ସହିତ ତାଙ୍କର ବାପା ଅଛନ୍ତି, ସିଧାସଳଖ ମୁଁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, କ'ଣ କହିବେ, କେମିତି ଆପଣଙ୍କ ଝିଅ 21 ନମ୍ବର, ସାରା ଓଡ଼ିଶାରେ 21 ନମ୍ବର ର୍ୟାଙ୍କରେ ରହିଲେ ଏବଂ ଯେମିତି ସଫଳତା, ପ୍ରଥମେ ସେ ବିଫଳ ହୋଇଥିଲେ, ପୁଣି ପୁନର୍ବାର ସେଇ କାମ କରି ପୁଣି ଆଉଥରେ ସଫଳତା ପାଇଲେ, ଏ ବିଷୟରେ କ'ଣ କହିବେ? କେତେ ଉତ୍ସାହିତ ଅଛନ୍ତି ଆପଣ, କେତେ ଖୁସି ଅଛନ୍ତି?
ମୁଁ ତ ଆଜ୍ଞା ବହୁତ ଉତ୍ସାହିତ ଅଛି। ଆମ ପରିବାର ବର୍ଗ ସମସ୍ତେ ବି ଉତ୍ସାହିତ ଅଛୁ। ଯାହା ତାର ପରିଶ୍ରମ, ତାର ଅବଦାନ ଆଜି ବହୁତ ପ୍ରକାର ତାକୁ ଉନ୍ନତିମୂଳକ ନେଇ ଜାଗାରେ ପହଞ୍ଚ କରିଛି ଆଜ୍ଞା। ଆଉ ସେ ପିଲାଦିନୁ ଭଲ ପାଠ ପଢ଼େ ଆଜ୍ଞା। ମାଟ୍ରିକରେ ବି ସେ ସେକେଣ୍ଡ ହେଇଥିଲା ଆଜ୍ଞା। ସେ ରେଭେନ୍ସାରେ ଜିଓଲୋଜିରେ ଫାର୍ଷ୍ଟ କ୍ଲାସ୍ ପାଇଥିଲା, ଏଲ୍ଏଲ୍ବିରେ ବି ଟପର ହେଇଥିଲା। ଏସବୁ ଜିନିଷଟା ଆଜ୍ଞା ବହୁତ ସେ ଭଲ ପାଠ ପଢ଼େ ଆଉ ତାର ଚେଷ୍ଟା ହିଁ ତାକୁ ଆଜି ଉପକୃତ କରିଛି।
କୁହାଯାଏ ଯେମିତିକି ବିଫଳ ପ୍ରଥମେ ସେ ପରୀକ୍ଷାରେ ବିଫଳ ହେଇଥିଲେ, ପୁଣି ପୁନର୍ବାର ଆପଣ ବାପା ହିସାବରେ ପଚାର, ନାଇଁ ଝିଅ ସେଇଟା ଛାଡ଼ିଦେ, ଏସବୁ କରନା, ପୁଣି ଆଉଥରେ ପୁଣି ଚେଷ୍ଟା କରିବା, କେମିତି ସଫଳତା ପାଇଲେ?
ବିଫଳତା ସଫଳତା ପାଇଛି। ଯାହା ବି କହିଲେ ମଧ୍ୟ ସେ କହିଲା, ନାଇଁ ବାପାଜୀ, ମୋର ମାନେ ଏମ୍ ଅଛି, ମୁଁ ଗୋଟେ ଜଜ୍ ହେବି। ସେଇ ଏମ୍ଟା ସେ ରଖିବାକୁ ଚେଷ୍ଟା କଲା ଏବଂ ସେ ମଧ୍ୟ ଭଗବାନଙ୍କ ଆଶୀର୍ବାଦରୁ ସେ ମଧ୍ୟ ପାଇଲା।
ବାପାଙ୍କ ହିସାବରେ କେତେ ପ୍ରୋତ୍ସାହନ ଯୋଗାଇ ଆସିଛନ୍ତି, ମାନେ କେମିତି ସହଯୋଗ ରହିଛି ଆପଣଙ୍କର?
ନାଇଁ, ସହଯୋଗ ମୋର ସେ ଯେତେ ସମୟ ପାଠ ପଢ଼ିବାକୁ ଦିଏ, ବାହାରେ ତାକୁ ରହିକି ପାଠ ପଢ଼ିବାକୁ ବହୁତ ସମୟ ମୁଁ ତାକୁ ଦିଏ, କୌଣସି ଅସୁବିଧା ନାହିଁ ପାଠ ପଢ଼ାରେ। ଘରେ ମଧ୍ୟ ତାକୁ ପୂର୍ଣ୍ଣ ସମୟ ମୁଁ ଦିଏ, ସେଥିପାଇଁ କୌଣସି ଅସୁବିଧା ଆମର ଘରେ ନଥିଲା।
ନିଶ୍ଚିତ ଭାବେ ଶୁଣୁଥିଲେ ଯେମିତିକି ବିଫଳତା ହିଁ ସଫଳତାର ଚାବିକାଠି ଭଳି ପୁନର୍ବାର ସେ ଓଜେଇ ପରୀକ୍ଷା ଦେଇ ପୁଣି କୃତକାର୍ଯ୍ୟ ହୋଇଛନ୍ତି। ତା ପୁଣି ସାରା ଓଡ଼ିଶାରେ 21 ନମ୍ବର ର୍ୟାଙ୍କ ରଖିଛନ୍ତି ସୀମା ଅଗ୍ରୱାଲ। ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁ, ଓଟିଭି।